ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି କାମିନୀ ଜେଜେମା ଆଉ ପୁରା ପରିବାର ଲୋକ ଯେତେବେଳେ ମାଧବୀକି ଆଉ ନିଶାକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବେ, ଏ ସମୟରେ ତାଙ୍କ ପୁଅ ଲକି ଆସି ତାଙ୍କ ସପୋର୍ଟ କରନ୍ତି। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ରତ୍ନମଣି ମାଧବୀର ହାତକୁ ଟାଣି ଟାଣି କହିବେ ଯେ ମାଧବୀ, ତୁମେ ଯେଉଁ ଭୁଲ କରିଛ ନା, ହୁଏତ ପରିବାର ଲୋକ ସମସ୍ତେ କ୍ଷମା କରିଦିଅନ୍ତି, ହୁଏତ ମା ଆଜି ତୁମକୁ କ୍ଷମା କରିପାରିବେ, କିନ୍ତୁ ଏଇ ରତ୍ନମଣି ତୁମକୁ କେବେ ବି କ୍ଷମା କରିବେନି। ଏମିତି କହି ସେ ନିଶାକୁ ଆଉ ମାଧବୀକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବେ। ଆଉ ଏ ସମୟରେ ଲକି ଆସି କୁହନ୍ତି ଯେ ରହିଯାଆନ୍ତୁ, ଏସବୁ କ'ଣ ହେଉଛି? ଆପଣମାନେ ସମସ୍ତେ ମିଶି ମୋ ସ୍ତ୍ରୀ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରିଛନ୍ତି, ବାহ, ମାନିବାକୁ ପଡ଼ିବ। ଆରେ ଜେଜେମା, ତମେ ଏ ଅନାଥ ଗୁଡ଼ିକର କଥାକୁ ବିଶ୍ୱାସ କରୁଛ, ହୁଏତ ତମର ରକ୍ତର ନାତିକୁ ତମେ ବିଶ୍ୱାସ କରୁନ। ଆଜି ମୁଁ କହୁଛି, ଏ ଘରର ଅସଲି ଅଧିକାରୀ ମୁଁ, ତେଣୁକରି ତମେ ମୋ ପ୍ରତି ଏମିତି ଅନ୍ୟାୟ କରିପାରିବନି। ନିଶାକୁ କେହି ବି ଏ ଘରୁ ବାହାର କରିପାରିବେନି। ଆଉ ଏକଥା ଶୁଣିଲା ପରେ ରତ୍ନ ରାଗିଯାଇ କୁହନ୍ତି ଯେ ଆରେ, ତୁ କାହାକୁ ଅନାଥ କହୁଛୁ? ଏଇ ଝିଅ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଜାନକୀ, ଆଉ ତୁ ତାକୁ ଅନାଥ ବୋଲି କହୁଛୁ? ଆଉ ଏତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ଏ ସମୟରେ କାମିନୀ ଜେଜେମା କହୁଛନ୍ତି ଯେ ଲକି, ବହୁତ ବଡ଼ ବଡ଼ କଥା କହିଦେଉଛୁ, ଆରେ ଦେଖିବୁ ଦି ଗାଲକୁ ଛେକିଦେବି ଯେ ତୁ ସିଧା ବାଟକୁ ଆସିଯିବୁ। ଆଉ ଏ ସମୟରେ ଲକି କୁହନ୍ତି, ବା ଜେଜେମା, ଆଜି ପର୍ଯ୍ୟନ୍ତ ତମେ ମୋତେ କେବେ ଭଲ ପାଇଛ ଯେ ଆଜି ତମେ ମୋତେ ଭଲ କହିବ? ଆରେ ଏ ଅନାଥମାନଙ୍କ ପାଇଁ ତମ ମନରେ ଦରଦ ଅଛି, ତମ ମନରେ ଭଲ ପାଇବା ଅଛି, କିନ୍ତୁ ମୋ ପାଇଁ ନାହିଁ, ତମ ନାତି ପାଇଁ ନାହିଁ। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ପରିବାରଟା ଭାଙ୍ଗି ଚୁରମାର ହେଇଯିବ ନା ଚିକି ପୁଣି ଥରେ ଲକିର ମନକୁ ଚେଞ୍ଜ କରିପାରିବ?